ଗୁଡ଼୍ ମର୍ଣ୍ଣିଂ ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ପୁଣି ଥରେ ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍। ଭ୍ଲଗ୍ ସେମିତି କିଛି ନାହିଁ, ବାସ୍ ଅଳ୍ପ ଅଳ୍ପ ଏମିତି ବନେଇ ଦେଇଛି। ଯେହେତୁ ମୋ ମୋବାଇଲର ବ୍ୟାକ୍ କ୍ୟାମେରା ଖରାପ ହେଇଯାଇଛି, ମୁଁ ଭ୍ଲଗ୍ ବନେଇ ପାରୁନି, କ'ଣ କରିବି? ସେଥିପାଇଁ ଟିକେ ଏମିତି ଅଳ୍ପ କିଛି ବନେଇ ଦେଉଛି। ସକାଳର ଟାଇମ୍ ଦେଖନ୍ତୁ, ମୋ ଘରର ଫ୍ରଣ୍ଟ ଏଇଟା, ଆଗଟା ଏମିତି ମୁଁ ଟିକେ କିଛି ସୁଟ୍ କରିଥିଲି। ଏମିତି ଏତେ ସୁନ୍ଦର ଲାଗେ ମୋତେ ସକାଳୁ। ମୁଁ ଟିକେ ଯାଇ ଛାତ ଉପରେ, ସକାଳୁ ଉଠିଲା ପରେ, ମୋର କାମ ସରିଗଲା ପରେ ମୁଁ ଛାତ ଉପରେ ବସେ, ମୋ ସୁହାନକୁ ଟିକେ ଖେଳାଏ, ମନଟା ଟିକେ ପୁରା ଖୁସି ହେଇଯାଏ। ସକାଳଟା ତ ସମସ୍ତଙ୍କର ଯଦି ଭଲରେ ଯିବ ନା, ଦିନଟା ପୁରା ବହୁତ ଭଲରେ ଯିବ। ସକାଳୁ ଯଦି ଟିକେ ମୁଡ଼୍ ଖରାପ ହେଇଗଲା, ଦିନଟା ସେମିତି ଗିଜିରି ଗିଜିରି ହେଇକିନି ଚାଲିଥିବ। ତ ଦେଖନ୍ତୁ, ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ବି ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ thank you so much. ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ମୋର ଏବେ ସବୁ କାମ ସରିଗଲାଣି। ମୁଁ ଯେହେତୁ 4ଟା ରାତିରୁ ଉଠିଥିଲି, ମୋର ସବୁ କାମ ସାରି ଦେଇଛି। ତ ଏଇଟା ମୁଁ ଏମିତି ସକାଳରୁ କିଛି ସୁଟ୍ କରିଦେଇଛି। ଏବେ ତ ଏତେ ସାରା ଗରମ ହେଉଛି ଯେ କୁହନ୍ତୁନି, ବହୁତ ସାରା ଗରମ ହେଉଛି, ଗୁଳୁଗୁଳି ହେଉଛି, ଖରା ହେଉନି, କିନ୍ତୁ ବର୍ଷା ଯେହେତୁ ଶ୍ରାବଣ ମାସ ଚାଲିଛି, ବର୍ଷା ବି ହେଉନି। ତ ଆଗକୁ ଆପଣମାନେ ଏନ୍ଜୟ କରନ୍ତୁ ମୋ ସୁହାନ ସାଙ୍ଗରେ କିଛି ମସ୍ତି ସକାଳୁ, ଆପଣମାନେ ଦେଖନ୍ତୁ। ମୋ ଧନ ଆପଣମାନଙ୍କୁ କ'ଣ କହିବ? ହାଏ କହିବ, ତାପରେ କ'ଣ କହିବ? ଗୁଡ଼୍ ମର୍ଣ୍ଣିଂ। ହାଏ କୁହ। Good morning. Good morning money. ଧନ, ଧନ, ତମେ କ'ଣ ପିଇଛ? ନା ତ କୁଟୁ ଖାଇଛ ଯେ, ଆଉ କ'ଣ ପିଇଛ? କ'ଣ କ'ଣ ପିଇଛ? ଜୁସ୍। ଜୁସ୍ କ'ଣ ପିଇଛ? କ'ଣ କ'ଣ ପିଇଛ? ଏଇଠିକି ଅନେଇ ଟିକେ କହିଦେଲ, କ'ଣ ପିଇଛ? କ'ଣ ପିଇଛ? କ'ଣ ପିଇଛ? ହେଲୁ, କେତେ ଲୋକ ଦେଖୁଛନ୍ତି ତମକୁ, ଦେଖୁଛ ତ? କେତେ ଲୋକ ଦେଖିବେ। କ'ଣ ପିଇଛ? କ'ଣ ପିଇଛ? କ'ଣ ପିଇଛ? କ'ଣ ପିଇଛ କୁହ ଟିକେ। ଆଉ ନ କୁହ, ନ କୁହ, ନ କୁହ, ଦିଦି କହିବ। କ'ଣ ପିଇଛ? ଏବେ ପପଲ ପିନ୍ଧି ଦାଣ୍ଡକୁ ଯିବାନି, 4ଟା ବେଳକୁ ଯିବା। ଏବେ ସକାଳୁ ଗାଧେଇବ, ପାଧେଇବ, ଖାଇବ। ହଁ, ପପଲ ପିନ୍ଧିକି ଯିବ। ଆଉ ତମେ କ'ଣ ପିଇଛ? ଜୁସ୍। ଜୁସ୍ ପିଇଛି ଧନ, ଜୁସ୍ ପିଇଛି ସକାଳୁ ସକାଳୁ। ଧନର କ୍ଷୀର ଆସିନି ଏତେବେଳେ ଯାକେ। ଧନ କ'ଣ ଖାଇବ? ଧନର କ୍ଷୀର ଆସିନି। ଜୁସ୍ ପିଇଛି, ଜୁସ୍ ପିଇଛି। ହଉ, ଜୁସ୍ ପିଇଛ। ଏଠି ଆପଣମାନେ ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ରେ ଆଳୁ ସିଝେଇ ଦେଇଛି। ଯେହେତୁ ମୁଁ ଆଳୁ ପରଟା ବନେଇବି, ଆଳୁ ପରଟା ବନେଇବା ପାଇଁ ମୁଁ ସେପଟେ ଗୋଟେ କଂସା ଥୁଆ ହେଇଛି। ମୁଁ ତା ଦେହରେ ପିଆଜ ଆଉ ଏମିତି ଏଇଟା ଅଟାଟା ଚକୁଡ଼ିବା ପାଇଁ ନେଇ ଆସିଛି। ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ବହୁତ ଛୋଟ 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 କରି କାଟି ନେଇଛି। ତ ଏଇଠି ମୁଁ ଏମିତି ଫାଇନ୍, ଆପଣମାନେ ଯେମିତି ରୁଟିଟା ବନାନ୍ତି, ନର୍ମାଲି ରୁଟିର ଡୋଟା ଆପଣମାନେ ପ୍ରସ୍ତୁତ କରିଦେବେ। ତ ନରମ ଟିକେ ଚକୁଡ଼ିବେ, କାହିଁକିନା ଟାଣ ହେଇଗଲେ ପରଟାଟା ଭଲସେ ବେଲି ହେବନି। ତ ମୁଁ ସେଇଥିପାଇଁ ଟିକେ ଅଟାଟା ମାଖିକି ରଖିଦେବି। କିଛି ସମୟ ରଖିଦେଲେ ଅଟାଟା ପୁରା ସଫ୍ଟ ହେଇଯିବ। ତାପରେ ଆମେ ପରଟା ବନେଇବା। ତ ଏଇଟା ବହୁତ ଶୀଘ୍ର ହେଇଯାଏ, ସାଙ୍ଗେ ସାଙ୍ଗେ ବି ହେଇଯାଏ। ଆଳୁ ଯଦି ସିଝା ହେଇକିନି ଥିବ ନା, ବହୁତ ଶୀଘ୍ର ବି ଏଇଟା ହେଇଯାଏ। ତ ମୁଁ ଆଳୁଟା ଖାଲି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ପିଆଜ ଏତିକି ଖାଲି ପକେଇକି, ଲୁଣ ଟିକେ ପକେଇ ତାକୁ ଚକୁଡ଼ିକିନି ମୁଁ ଏମିତି ପରଟା ବନାଏ। ମୁଁ ସେଟାକୁ ଭାଜେ ନା କି ଜାରେ ନା, ସେମିତି କରିଦିଏ। ଏମିତି କରିଦେଲେ ବହୁତ ଭଲ ଲାଗେ। ହଜବ୍ୟାଣ୍ଡଙ୍କର ବହୁତ ପସନ୍ଦ ଏଇଟା, ବହୁତ ପସନ୍ଦ। ମୁଁ ସେଥିପାଇଁ ଏଇଟା ଟିକେ ଶୀଘ୍ର ବନେଇଦିଏ। ଆଳୁ ଗୁଡ଼ାକ ଯେଉଁ ସିଝେଇକି ରଖିଥିଲି ନା, ତାକୁ ଚକୁଡ଼ି ଦେଉଛି। ଅଟାଟାକୁ ମୁଁ ଏଇଠି ଘୋଡ଼େଇକି ରଖିଦେଇଛି କି। ତ ଏଇଟା ତ ମାନେ ଚକୁଡ଼ା ଚକୁଡ଼ି କଲା ଭିତରେ ଅଟାଟା ଟିକେ ସଫ୍ଟ ହେଇଯାଇଥିବ। ସେପଟେ ମୁଁ ରଖିଦେଇଛି, କ୍ଷୀର ଗରମ କରୁଛି ଡିସ୍ରେ। ତ ମୋ ସାନ ଝିଅ ସକାଳୁ ଟିକେ ଜୁସ୍ ପିଇଥିଲା ଆଉ ବଡ଼ ଟିକେ ବିସ୍କିଟ୍ ଖାଇଥିଲା, ସେଥିପାଇଁ ମୁଁ କ୍ଷୀରଟା ଟିକେ ଏବେ ଆସିଗଲା, ସେଠୁ ମୁଁ କ୍ଷୀରଟା ଟିକେ ଗରମ କରିଦେବି, ରଖିଦେବି। ସେମାନଙ୍କୁ ଗାଧୋଇ ପାଧେଇ ଦେଲା ପରେ ତାଙ୍କୁ ଖୋଇଦେବି। ଏଠି ଦେଖନ୍ତୁ, ଏମିତି ରୁଟି ଠାରୁ ଟିକେ ବଡ଼ ଗୁଳାର ଅଟା ନେବେ। ତ ଏଇଟା ପରଟା ବନେଇବା ମାନେ ଏଇଟାକୁ ଟିକେ ବଡ଼ ଗୁଳା ଅଟା ନେଇକିନି ଏମିତି ଟିକେ ବେଲି ଦେବେ, ଟିକେ ହାଲକା ଛୋଟ କରି ବେଲି ଦେବେ। ତା ଦେହରେ ମୁଁ ଯେଉଁ ଆଳୁଟାକୁ ଯେଉଁ ଚକୁଡ଼ିକି ରଖିଥିଲି ପୁରଟା ପ୍ରସ୍ତୁତ କରିକିନି, ସେଇଟାକୁ ମଝିରେ ଦେଇଦେବେ। ମଝିରେ ଦେଇକିନି ଏମିତି ଚାରିକରୁ ଏମିତି ଧରି ଧରିକିନି ତାକୁ ଏମିତି ଜାକିଦେବେ। ମୁଁ ଟିକେ ବହୁତ ପୁର ଦେଇଥିଲି, କାହିଁକି ନା ହଜବେଣ୍ଡ ଟିକେ ଖାଇବାକୁ ପୁରଟା ଟିକେ ବହୁତ ଦେଲେ ତାଙ୍କୁ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ଆ ଦେହରେ ବହୁତ ଟିକେ ପୁର ଦେଇ ଦେଇଥିଲି କ୍ୱାଣ୍ଟିଟିର। ଏଇଟାକୁ ଏମିତି ମୁଁ ଏମିତି ଯୋଡ଼ିଦେଲି। ଏଇଠି ଟିକେ ଫାଟି ଯାଇଥିଲା, ମୁଁ ତା ଦେହରେ ଟିକେ ଅଟା ନେଇକିନି ଲଗେଇଦେଲି, ଚକୁଡ଼ା ଅଟାଟା। ତା ଦେହରେ ମୁଁ ଏମିତି ଶୁଖିଲା ଅଟାରେ ତାକୁ ଏମିତି ଚାପି ଚାପି ତାକୁ ଟିକେ ବଡ଼ କରିନେବି। ବଡ଼ କଲା ପରେ ମୁଁ ତାକୁ ବେଲିଦେବି। ଅଟାଟା ଚାରିଆଡ଼େ ଲାଗିଯିବ। ତ ଆଳୁ ତ ଯେଉଁଠୁ ଆଳୁଟା ଧର ଫାଟି ଯାଇଥିବ, ଆଳୁଟା ଟିକେ ବାହାରି ଆସୁଥିବ, ତା ଦେହରେ ଶୁଖିଲା ଅଟା ଲାଗିଗଲେ ବି ସେ ଆରାମସେ ବେଲି ହେଇଯିବ। ତ ଏମିତି ଆଳୁଟା ଟିକେ ଫାଟିଲା ଭଳିଆ ଟିକେ ବାହାରିଲେ ପଦାକୁ, ସେଇଟା ବହୁତ ଭଲ ଲାଗେ। ତ ନିଆଁରେ ଯେତେବେଳେ ସେକିଯାଏ, ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ବନେଇଦେବି ଏମିତି। ମୁଁ ତା ଦେହରେ ରିଫାଇଣ୍ଡ ଅଏଲ୍ ଦେଇକି ସେକିବି। ଫାଷ୍ଟ ଟିକେ ପରଟାକୁ ଆପଣମାନେ ସେକି ନେବେ, ତାପରେ ଟିକେ ରିଫାଇଣ୍ଡ ଅଏଲ୍ ଦେଇକି ଏମିତି ସେକିବେ। ଆଳୁ ପରଟା ମୋର ପସନ୍ଦ, ମୋ ଝିଅର ବି ପସନ୍ଦ, ମୋ ହଜବ୍ୟାଣ୍ଡଙ୍କର ବି ପସନ୍ଦ। ସେଥିପାଇଁ ମୁଁ ଆଳୁ ପରଟା ଏତେ ବନାଏନି, କିନ୍ତୁ ବେଳେବେଳେ ବନେଇଦିଏ। ସବୁବେଳେ ତ ଖାଇବାକୁ ଭଲ ଲାଗିବନି ନା ଗୋଟେ ଜିନିଷ। ତ ମୁଁ ଏମିତି ବନେଇ ଦେଇଛି। ମୋର ବି ଆଜି, ମୁଁ ଆପଣମାନଙ୍କୁ କହୁଛି, ଆଜି ମୋର କିଛି ପରିବା ନଥିଲା, ମୁଁ ସେଥିପାଇଁ ଆଳୁ ଥିଲା, ମୁଁ କ'ଣ ବନେଇବି ଭାବିକି ଏମିତି ଆଳୁ ପରଟା ବନେଇଦେଲି। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଗୋଟେ ଆଳୁ ପରଟା। ମୁଁ ତାଙ୍କୁ ଦେଇଦେବି। ସିଏ ଖାଇଦେଇ ତରତର ହେଉଥିଲେ ଯିବା ପାଇଁ ଚଣ୍ଡିଖୋଲ। ମୁଁ ସେଥିପାଇଁ ତାଙ୍କୁ ବନେଇକି ଏମିତି ଦେଇଦେଲି। ସେ ଖାଇଦେଇ ପଳେଇଲା। ଖାଇ ଦେଇଦେଇଛି ଖାଇବାକୁ, ସେ ଖାଇଦେଇ ପଳେଇବେ। ତାପରେ ମୁଁ ଏମିତି ମୋ ପାଇଁ ବି ଗୋଟେ ବନେଇଦେବି, ଗୋଟେ ବନେଇ ଦେଇ ରଖିଦେବି। ମୁଁ ଏବେ ଗାଧେଇନି, କାହିଁକିନା ସେ ଚଣ୍ଡିଖୋଲ ବାହାରିଲେ, ମୁଁ ସେଥିପାଇଁ ତାଙ୍କ ପାଇଁ ଟିକେ ଖାଇବା ବନେଇଦେଲି। ତ ସେଥିପାଇଁ ମୁଁ ଗାଧେଇନି। ଗାଧେଇ ପାଧେଇ ଆସି ଆପଣମାନଙ୍କ ସହିତ କଥା ହେବି। ଏଇଠି ଏମିତି ଦେଖନ୍ତୁ, ଛୋଟିଆ ଭିଡ଼ିଓଟେ, ଆପଣମାନଙ୍କର ବହୁତ ଟାଇମ୍ ନେବିନି। ଯଦି ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ମୁଁ ଆଗକୁ ପୁଣି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି, ଆପଣମାନେ ଏନ୍ଜୟ କରନ୍ତୁ।
ହାଏ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ନା? ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ତାକୁ ଦବାଇଲେ ଆପଣମାନଙ୍କ କତିରେ ଅଲ୍ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ ସବୁବେଳେ ମୁଁ ଯେତେବେଳେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନିଶ୍ଚୟ ଦେଖିପାରିବେ। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ପ୍ଲିଜ୍ ଲାଇକ୍। ଯଦି ବି ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ତାହେଲେ thank you so much. ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଚାଲନ୍ତୁ, ଏଇ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ପୁଣି ମୁଁ ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ବାଏ ବାଏ।